କାନ୍ଦି କାନ୍ଦି ବାୟାଣୀ ପରି ସ୍ତ୍ରୀ ଖୋଜୁଛି ସ୍ୱାମୀକୁ। ପିଲାମାନେ ବି ବାପା ବାପା କହି ଚାରିଆଡ଼େ ଖୋଜି ବୁଲୁଛନ୍ତି। ସବୁଆଡ଼େ ଦେଖି ସାରିଲେଣି, ହେଲେ ବାପାର କୌଣସି ଖୋଜ ଖବର ନାହିଁ। ଏପଟେ ବିଚାରୀ ସ୍ତ୍ରୀଟି ଛୁଆ ପିଲା ଧରି ସ୍ୱାମୀକୁ ଖୋଜୁଛି, ବାୟାଣୀ ପରି ହୋଇଯାଉଛି, କାନ୍ଦି କାନ୍ଦି ଗଡ଼ି ଯାଉଛି, ହେଲେ ତା ସ୍ୱାମୀ ମିଳୁନି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ସ୍ୱାମୀକୁ ଖୋଜୁଥିବା ବେଳେ ପିଲାମାନେ ବି ରାହା ଛାଡ଼ି ବାପାକୁ ଖୋଜୁଛନ୍ତି। 4 ଦିନ ହେବ ନିଖୋଜ ଅଛନ୍ତି, ବର୍ତ୍ତମାନ ଖୋଜ ଖବର ନାହିଁ। ଆଉ ଯେଉଁଥିପାଇଁ ପାଗେଳି ହୋଇଯାଉଛନ୍ତି ପୁରା ପରିବାର।
ବାପା ନିଖୋଜ ହୋଇଛନ୍ତି, ନରେନ୍ଦ୍ର ମହାପାତ୍ର, 3 ତାରିଖରୁ। ଆମେ ରହୁଛୁ ବଲଣ୍ଡା ହିଙ୍ଗୁଳା କଲୋନୀରେ। ଆଉ ସେଇଠୁ ଯିବା ମାନେ ବାପା ଆସନ୍ତି, ଚାହା ଚୁ ପିଅନ୍ତି, ଦୁର୍ଗା ମଣ୍ଡପରେ ରୁହନ୍ତି। ଆଉ ତ ସେଇଠୁ ଯିବା ସମୟରେ ବାପା କିଛି କରନ୍ତିନି, ପାଟି ମେଣ୍ଟାଲିଟି ଭଲ। ବାପା ଗୋଟେ ଯୋଉ ଫୁଲ୍ ସାର୍ଟ ପିନ୍ଧିଥିଲେ ଆଉ ଟ୍ରାଉଜର ପ୍ୟାଣ୍ଟଟେ, ପୁଛାଡ଼େ, ଆଉ ସେତିକି ତ। କଲର ହ୍ୱାଇଟ୍ କଲର ଚେକ୍ ସାର୍ଟଟେ ଆଉ ପ୍ୟାଣ୍ଟଟା ଫର୍ମାଲି। ଆଉ ଖୋଜା ଖୋଜି ଆଜ୍ଞା ସବୁଆଡ଼େ ସରିଲାନି, ବଲଣ୍ଡା ଡୁ ନେଇକିନା ଯେତେ ସବୁ ପାଖ ଗାଁ ସେସବୁ ଖୋଜା ଖୋଜି ସରିଲାନି ଆଉ।
ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଏକଡାଳ ଗ୍ରାମର ନରେନ୍ଦ୍ର ମହାପାତ୍ର ବଲଣ୍ଡା ହିଙ୍ଗୁଳା ଏମ୍ସିଏଲ୍ କ୍ୱାର୍ଟରରେ ରହୁଥିଲେ। ସେ ସକାଳୁ ସକାଳୁ ଘରୁ ବାହାରି ଯାଇଥିଲେ। ନରେନ୍ଦ୍ର ମାର୍କେଟକୁ ଚା ପିଇବାକୁ ଯାଇଥିଲେ, ହେଲେ ଗଲେ ଯେ ଗଲେ ଆଉ ଫେରିଲେନି। ଦିନ ଗୋଟାଏ ପରେ ଘରକୁ ନ ଫେରିବାରୁ ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ, ହେଲେ ତାଙ୍କୁ ପାଇନଥିଲେ।
ଘର ହଉଛି ଆମର ଏକଡାଳ ଯେ ଆମେ ଚାକିରି କରୁଛୁ ବଲଣ୍ଡା ହିଙ୍ଗୁଳା କ୍ୱାର୍ଟରରେ। ଆଉ ହିଙ୍ଗୁଳା କ୍ୱାର୍ଟରରେ ରହିଛୁ। ଆଉ ଯୋଉ ପଳେଇ ଯେତେ ବୋଲି ଆମେ ଆସିଛୁ। ଆଉ ମୋ ସ୍ୱାମୀ ପଳେଇ ଯେତେ। ଆଉ ସ୍ୱାମୀଙ୍କ ନାଁ ହଉଛି ନରେନ୍ଦ୍ର ମହାପାତ୍ର। ଆଉ ଯୋଉ ବୁଧବାର 10ଟାରୁ ଗଲେ ଘରୁ, ଆଉ ସେଠୁ ଚାହା ଦୋକାନରେ ଚାହା ଚୁଇ ଖାଇଲେ। ସେଠୁ ଚାହା ଚୁଇ ଖାଇକିନି ସେଇଠୁ ଗଲେ ବଲଣ୍ଡା ମାର୍କେଟରେ, ଆଉ କଦଳୀ ମାର୍କେଟ ହେଇକିନି ସେ ଯାଇଛନ୍ତି। ଆଉ ଘରକୁ ଆମେ ଦେଖୁ ଦେଖୁ ଆଉ ଗୋଟାକ ଆଉ ପାଇଲୁନି। ସେଠୁ ଗୋଟାକଠୁ ଆମେ ସେଠୁ ଖୋଜିଲୁ।
ସେପଟେ ତାଳଚେର କୋଲିୟର ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିରୀହ ସ୍ତ୍ରୀ ସହ ପିଲାଛୁଆ। ଦର୍ଶକ ବନ୍ଧୁ, ଥାନାରେ ପହଞ୍ଚି ସ୍ୱାମୀକୁ ଖୋଜି ଆଣିବା ପାଇଁ ସ୍ତ୍ରୀ ଆଉ ପୁଅ କାନ୍ଦି କାନ୍ଦି ଥାନା ବାବୁଙ୍କ ଆଗରେ ଗୁହାରି କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ସହୃଦୟ ବ୍ୟକ୍ତି ତାଙ୍କର କୌଣସି ଖୋଜ ଖବର କି ତାଙ୍କୁ କେଉଁଠି ଦେଖନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର କିମ୍ବା ନିକଟସ୍ଥ ଥାନାରେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୋ ନାଁ ସାର୍ ହେଲା ମନୋଜ କୁମାର ମହାପାତ୍ର। ଘରଟା ସାର୍ ମୁଇଁ ବଲଣ୍ଡା ରହୁଛି ସାର୍। ସାର୍, ଆସିଥିଲୁ ଏଇଥିପାଇଁ କି ଯେ ସେ ମୋର ପିଇସା ଲାଗିବେ। ତାଙ୍କ ସେ ଯିଏ ନିଖୋଜ ଅଛନ୍ତି, ତାଙ୍କ ନାଁ ହେଉଛି ନରେନ୍ଦ୍ର କୁମାର ମହାପାତ୍ର। ତାଙ୍କ ଘର ହେଉଛି ହିଲି ଏକଡାଳ। ଆଉ ସାର୍, ସେ ଘରୁ ବାହାରିକିନି ଚା ପିଇବା ପାଇଁ କି, ସେ ହିଙ୍ଗୁଳା କଲୋନୀ ରହୁଛନ୍ତି, ଚା ପିଇବା ପାଇଁ କି ବାହାରିକିନି ଆସିଲେ, ତଳକୁ ଆସିଲେ। ତାପରେ ଚା ପିଇବା ପାଇଁ ଯୋଉ ଯାଇଛନ୍ତି ଦିନ 10ଟାରେ ବୁଧବାର 3 ତାରିଖ, ସେଦିନକୁ ସାର୍ ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ତେଣୁ ଆମେ ଖୋଜି ଖୋଜି ସାର୍ ବର୍ତ୍ତମାନ ଥକି ସାରିଲୁଣି। ତାପରେ ସମଉ ଥାନା ବାଲାଙ୍କୁ ଏଫଆଇଆର ଦେଇଦେଇଛୁ।
ତାଳଚେରରୁ ଆଦିତ୍ୟ ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.